ଅଘୋରୀ ବାବା, ମୋ ପୁଅକୁ ଡୁମା କାମୁଡ଼ି ଦେଇଛେ, ଭଲ କରିଦିଅ।
ଆବେ ହେ, ମୋ ପାଇଁ ଡିମିରି ଫୁଲ ଆଉ ମାଛ ମୁଁ ତ ଆଣିପାରିବୁ? ଆଣିପାରିବୁନି। ତାହେଲେ ଗୋଟେ କାମ କର, କଡ଼କନାଥ କୁକୁଡ଼ାର ଦିଟା ଅଣ୍ଡା, ହାଣ୍ଡିଆ ଗିଲାସେ ଏବଂ ଖଜୁରୀ ତାଡ଼ି ଟିକେ ତାକୁ ଆଣିକି ଆ, ମୁଁ ତାକୁ ପାନ କରିବି। ପାନ କଲା ପରେ ମୋ ମଳତ୍ୟାଗରୁ ଗୋଟେ ମଲମ ସୃଷ୍ଟି ହବ, ଯାର ନାଁ ହଉଛି ଲୁଲି ମାକ୍ସ। ସେ ଲୁଲି ମାକ୍ସ ଯଦି ତୋ ପୁଅ ଦେହରେ ବାଜିବ, ତାହେଲେ ତୋ ପୁଅ ଜୀବିତ ହବ, ନହେଲେ ଅଘୋରୀ ବୋଲୋ ଯୁବା କେଶରୀ।
ଏଠିକା ଲୋକମାନେ ଅନ୍ଧବିଶ୍ୱାସରେ ପୁରା ବୁଡ଼ିକି ଅଛନ୍ତି। ଆମକୁ ପ୍ରଥମେ ସେ ଗୁଣିଆକୁ ଦମନ କରିବାକୁ ପଡିବ।
ହେଲେ ଆମକୁ ସାର୍ ଗୁଣିଆକୁ ଦମନ କରିବା ପୂର୍ବରୁ ଆମ ଲୋକମାନଙ୍କ ଭିତରେ ମଶୁରୀ ବାଣ୍ଟିବାକୁ ପଡିବ। ସେମାନେ ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି।
You are absolutely right. ଆମକୁ ଗୁଣିଆକୁ ଦମନ କରିବା ପୂର୍ବରୁ ଲୋକଙ୍କୁ ମଶାରୀ ବାଣ୍ଟିବାକୁ ପଡିବ। ଆସ।
ବେ ଡ଼ାକ୍ତର, ଜାଲ ଦେଇଥିଲୁ, ମାଛ ନେ।
ପାଖରେ ମାଛ ନାହିଁ, ଢଣ୍ଡ ସାପ ନାହିଁ।
गुड्डू अभी जिंदा है।
ये फंस गया सीएम।
କିଏ ରେ ତୁଇ?
ବାପା ଯୋଉ ନାଁଟା ଦେଇଥିଲେ କହିବି ନା ମା ଯୋଉ ନାଁ ଦେଇଥିଲେ?
ବାପା କଣ ଦେଇଥିଲା?
ବାପା ଦେଇଥିଲେ ସିଦ୍ଧାର୍ଥ ମହାନ୍ତି।
ଆଉ ମା?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
କାଇଁ, ମୁଁ ତ ଏଠି କିସ୍ କରୁନି ମ୍ୟାଡାମ, ଆପଣ କରୁଛନ୍ତି କି?
ଓହୋ, ଏଠି କିସ କରୁଛୁ?
ଲୋକମାନେ ଯୋଉଟା ଭାବୁଛନ୍ତି କହିବି ନା ମୁଁ ଯୋଉଟା ଭାବୁଛି?
ଲୋକମାନେ କଣ ଭାବୁଛନ୍ତି?
ଲୋକମାନେ ଭାବୁଛନ୍ତି ମୁଁ ଜାନବାଇ ପିଏସ୍ ରେ ଡକ୍ଟର ଅଛି।
ଆଉ ତୁ?
ଜାନବାଇ ପିଏସ୍ ରେ ଡକ୍ଟର ଅଛି।
ଦରମା କେତେ?
ଗଭର୍ଣ୍ଣମେଣ୍ଟରୁ ଯେତିକି ଆସୁଛି କହିବି ନା କଟି କାଟିକି ମୋ ପାଖକୁ ଯେତେ ଆସୁଛି କହିବି?
ଗଭର୍ଣ୍ଣମେଣ୍ଟରୁ କେତେ ଆସୁଛି?
60,000।
ଆଉ କଟି କାଟିକିରି?
60,000।
ଆବେ ତୁଇ ୟାକୁ ପଚାର।
କିଏ ରେ ତୁଇ?
ଆଚ୍ଛା, ଆଧାର କାର୍ଡ ନାଁଟା କହିବି ନା ଜାତକ ନାଁଟା କହିବି?
ଆବେ ତୁ ପଚାର।
ସର୍ଦାର, ମୁଇଁ ଜାନିଛେ, ମୋ ଟୁକେଲଟା ଡକ୍ଟର ଅଛେ, 60,000 ଦରମା ପାଉଛେ।
ମୋବାଇଲଟା ପାଉଛେ। ଆବେ ସାଲା, ଛୋଟଟା ଡକ୍ଟର ଅଛେ।
ଓହୋ।
और अभी तो रुको, क्लाइमैक्स अभी बाकी।
ଡକ୍ଟର ଅଛି।
ଓହୋ, ଯଦି କୁକୁରଟା ଡକ୍ଟର ଅଛେ, ମୁଇଁ ଗବଗାଣ୍ଡୁ ଅଛେ।
ତୁଇ ଗବଗାନ ନାଇଁ ସର୍ଦାର, ତୁଇ କୁକୁର ଅଛେ।
ମୁଁ ଯଦି କୁକୁର ଅଛେ, ତୁ କଣ ଅଛେ?
ମୁଇଁ ଡ଼ାକ୍ତର ଅଛେ।
ସାଲା, ତୁ ଯଦି ଡକ୍ଟର ଅଛେ, ସେ କିସ ଅଛେ?
ସେ ନକ୍ସଲ ଅଛେ।
ଆବେ, ଏ ନକ୍ସଲ ଗୁଡାଙ୍କର ଗୁଣ୍ଡି ଖାଇକି ମୁଣ୍ଡ ଖରାପ ହେଇଗଲାଣି।
ଚାଲ, ଏଠୁ ଖସି ଯିବା।
ଏ ନକ୍ସଲ ପଲେଇ ଯାଇଛି। ବାବା, ମୋର ଟୁକାକୁ ସାପ କାମୁଡ଼ିଛେ, ତୁଇ ବଞ୍ଚେଇ ଦେ ବାବା।
ଅଘୋରୀ ବୋଲୋ ଯୁବା କେଶରୀ। ତୋ ପୁଅକୁ ନାଗ ସାପ କାମୁଡ଼ିଛି। ଯା, ଗୋଟେ କଳା କୁକୁଡ଼ା, ବାଡ଼ିରୁ ଆମ୍ବଡ଼ା ଆଉ ଗୋଟେ ନିବ୍ ୱିଥ୍ କଙ୍କଡ଼ ସୋଡ଼ା ନେଇକି ଆ, ତୋର ପୁଅକୁ ଭଲ କରିଦେବି।
ବନ୍ଦ କର ତୋ ଭାଣ୍ଡାମି।
बात तो सही है।
ଶଳା ଭଣ୍ଡ ଗୁଣିଆ।
ଆଜି ତୋର ସବୁ କଳା କାରନାମା ଧରା ପଡୁଛି।
You are under doctor.
Doctor ଦିଦି, ଏ ଛୁଆକୁ ସାପ କାମୁଡିଛି, ଜଲ୍ଦି ତୋର ପାଇଲ୍ସ ଚେକ୍ କର, ପଲ୍ସ ଚେକ୍ କର।
ୟାର ତ ପଲ୍ସ ଚାଲୁନି।
ଚାଲିବନି, ଚାଲିବନି।
ତ ଚାଲିବ କେମିତି? ଇଏ ତା ନାକକୁ ଧରିଛି।
ସାର୍, ତା ଅବସ୍ଥା ବହୁତ ସିରିୟସ୍, ତାକୁ ଜଲ୍ଦି ମେଡିକାଲ ନେଇକି ଯିବାକୁ ପଡିବ।
ହେ ମୂର୍ଖ ପାଷାଣ୍ଡ, ତାକୁ ସ୍ପର୍ଶ ବି କରନି, ନହେଲେ ଧୂଳିସାତ ହେଇଯିବୁ।
ବାବା, ମୋର ଟୁକାକୁ କୁଆଡେ ନେଇଯାଉଛନ୍ ବାବା?
ଅନେଇଲୁ, ଏସବୁ ବେପାରୀ ଲୋକ ଯେମିତି ତୋ ଛେଳିକୁ ଖାସୁ କରିଥିଲେ, ସେମିତି ତୋ ପୁଅକୁ ବି ଖାସୁ କରିଦେବେ। ଆଉ ତାପରେ
ଡକ୍ଟର ଦିଦି, ଆଉ ପାରିହବନି, ଏ ଶଳା ଗୁଣିଆକୁ ମାରିବାକୁ ପଡିବ। ଆମେ ପାଗଳ, ମତେ କଣ କାମୁଡୁଛୁ? ସେ ତାନ୍ତ୍ରିକ କାମୁଡୁ।
ଦିଦି, ଲାଗୁଛି ତାନ୍ତ୍ରିକର ପ୍ରାଣବାୟୁଟା ସେ କିଳାରେ ଲୀନ ହେଇଗଲା। ଆମେ ସେ ଛୁଆକୁ ଧରିକି ମେଡିକାଲ ଯାଇ ପହଞ୍ଚୁ।
କିନ୍ତୁ ସାର୍, 151ଟି ଗାଁ ପାର ହେଇକି ମେଡିକାଲ ଯିବା ଅସମ୍ଭବ।
ଅସମ୍ଭବ କଣ ବେ?
ଆଚ୍ଛା, ଏ ପିଲାର ବାପା କିଏ?
ମୁଇଁ ଆଜ୍ଞା।
ଭଲ କରିଛନ୍ତି ଡାକ୍ତରଖାନା ନେଇ ଆସିଛନ୍ତି। ଆଉ 5 ମିନିଟ୍ ଲେଟ୍ କରିଥିଲେ ପିଲାର ଜୀବନ ଚାଲି ଯାଇଥାନ୍ତା।
ଡକ୍ଟର ବାବୁ, ତୁଇ ଗୋଟେ ଭଲ ଡକ୍ଟର, ମୋର ଛୁଆକୁ ତୁଇ ବଞ୍ଚେଇ ଦେଲୁ।
ଆବେ, ମୁଁ ୟା ପୁଅକୁ ବଞ୍ଚେଇଲି, ସିଏ କଣ ତା ଗୋଡ଼ ଧଇଲାଣି?
ଆଜିଠାରୁ ତମ ଅଞ୍ଚଳରେ କାହାର ବି ଦେହ ଖରାପ ହେଲେ ବା କିଛି ବି ଅସୁବିଧା ହେଲେ ଡାକ୍ତରଖାନା ନେଇକି ଆସିବ। ଆଉ ଗୋଟେ କଥା ମନେ ରଖ, ସେ ଭଣ୍ଡ ଗୁଣିଆ ଆଉ ଅନ୍ଧବିଶ୍ୱାସକୁ କେବେ ବି ବିଶ୍ୱାସ କରିବନି। ଯାଅ।
ଅଘୋରୀ ବୋଲୋ ଯୁବା କେଶରୀ। ଅନେଇଲୁ, ତୋ ପୁଅ କେମିତି ବଞ୍ଚିଲା ଜାଣିଛୁ? ମୁଁ ଅଘୋରୀକୁ ପର୍ସନାଲ କଲ୍ କଲି, ତାପରେ ଅଘୋରୀ ତୋ ପୁଅ ମୁହଁରେ ମୁତିଲା, ତାପରେ ସେ ବଞ୍ଚିଲା। କାର୍ଡ 500 ଟଙ୍କା।
500 ଟଙ୍କା ନାଇଁ, 500 ଟଙ୍କା ନବୁ ତୁଇ।
ବାପାଲୋ, ସକାଳୁ ସକାଳୁ ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛେ?
ମୁଣ୍ଡଟା ବୁଲେଇ ଦଉଛେ? ତୁଇ ଚାଲ, ମୁଇଁ ତତେ ଡାକ୍ତର ବାବୁ ପାଖକୁ ନେଇଯିବି, ତତେ ସିଏ ଭଲ କରିଦେବ। ମୋ ପୁଅର ମୁଣ୍ଡଟା ବୁଲେଇ ଦଉଛେ, ସେ ଡାକ୍ତର ବାବୁଟା କାହିଁ?
କୋଉ ଡକ୍ଟର?
ମୋର ଟୋକାକୁ ଯିଏ କାନ୍ଧରେ ବୋହିକି ଆଣିଥିଲା, ସେଇ ଡକ୍ଟର ପାଖରେ ମୁଁ ଭଲ କରିବି।
ଓ, ସିଏ ହେଇପା ଦେଖୁନା। ଆବେ, ସେ ତିନିଟା ଡକ୍ଟର ଫକ୍ଟର ନୁହନ୍ତି, ସେ ତିନିଟା ବଡ ବଡ ପାଗଳ।
ସାର୍, ମୋର ପିଚାକୁ କଣ ହେଇଛେ?
ତୋ ପିଚାକୁ ଡୁମା କାମୁଚେ।
ଆରେ ଭାଇ, ସେ ବାପା ମା ଛୁଆ ତିନିଟା ଦମନ ଫିଲ୍ମ ଦେଖିବା ପାଇଁ ଯାଇଥିଲେ। ଫିଲ୍ମରେ ଏମିତି ପଶିଗଲେ ଯେ ବାହାରିଲା ବେଳକୁ ବାଇଆ ହେଇଯାଇଛନ୍ତି। ନିଜକୁ ଡକ୍ଟର କହି ତମ ଏରିଆରେ ପଶିକି କାହାକୁ ମଶାରୀ ଦେଇ ଦେଇଛନ୍ତି, କାହାକୁ ଭୁଲଭାଲ ଇଞ୍ଜେକ୍ସନ ଦେଇ ଦେଇଛନ୍ତି। ସେଦିନ ପା ଗୋଟେ କୁକୁର ଫଡ଼ିଆ ଟେକିକି ତାର ଯାଦୁ ମଲମ ଲଗାଉଛନ୍ତି।
ସାଙ୍ଗମାନେ, ଦେବା ଭାଇଙ୍କର ଏଇ କମେଡ଼ିଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।